ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଆପଣଙ୍କର ବୁଢ଼ା ଆଙ୍ଗୁଠି ସହିତ ଜଡ଼ିତ। ବନ୍ଧୁମାନେ, ଜଣେ ବ୍ୟକ୍ତିଙ୍କର ବୁଢ଼ା ଆଙ୍ଗୁଠି ତାଙ୍କର ଇଚ୍ଛା ଶକ୍ତିକୁ ଦର୍ଶାଇଥାଏ। ଜଣଙ୍କର ବୁଢ଼ା ଆଙ୍ଗୁଠି ଦ୍ୱାରା ଆପଣ ସେହି ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ, ଅଭ୍ୟାସ, ଚରିତ୍ର, ସ୍ୱଭାବ ଏବଂ ଭବିଷ୍ୟତକୁ ମଧ୍ୟ ଜାଣିପାରିବେ। ଶାସ୍ତ୍ର ଅନୁସାରେ ଆଙ୍ଗୁଠି ତିନି ପ୍ରକାର ହୋଇଥାଏ। ଯେମିତିକି ଆପଣ ଏହି ଫଟୋଟିକୁ ଦେଖିପାରୁଥିବେ। ଯଦି ଆପଣ ହାତକୁ ଏପରି ଭାବରେ ମୁଠା କରିକି ଏପରି ନିଜର ବୁଢ଼ା ଆଙ୍ଗୁଠିଟିକୁ ସିଧା କରିକି ପଛକୁ ନୁଆଁଇବାକୁ ଚେଷ୍ଟା କରିବେ ଏବଂ ତାହା ଯେପରି ରୂପ ନେବ, ଆପଣ ଏହି ଫଟୋରେ ଦେଖିପାରୁଥିବେ ଆପଣଙ୍କର ଆଙ୍ଗୁଠିଟି କେଉଁପରି। ତେବେ ଆମେ ପ୍ରଥମେ ଆଙ୍ଗୁଠି ବିଷୟରେ ଜାଣିବା। ଏହାକୁ ସିଧା ଆଙ୍ଗୁଠି ମଧ୍ୟ କୁହାଯାଇପାରିବ। ବନ୍ଧୁମାନେ, ଆପଣମାନେ ଦେଖିପାରୁଥିବେ ଏହି ଆଙ୍ଗୁଠିଟି 20% ପର୍ଯ୍ୟନ୍ତ ପଛକୁ ନଇଁବା ଉଚିତ। ତଥାପି ବି ଶାସ୍ତ୍ର ଅନୁସାରେ ଏହାକୁ ସିଧା ବୋଲି ମାନାଯାଇଥାଏ। ତେବେ ବନ୍ଧୁମାନେ, ଯେଉଁ ବ୍ୟକ୍ତିମାନଙ୍କର ଆଙ୍ଗୁଠି ଏହିପରି ରହିଥାଏ, ସେମାନେ ସ୍ୱଭାବରେ ଅତ୍ୟନ୍ତ ଜିଦ୍ଦି ହୋଇଥାନ୍ତି। ସେମାନେ ଯେଉଁ କାର୍ଯ୍ୟ କରିବା ପାଇଁ ଥରେ ଭାବି ନେଇଥାନ୍ତି, ସେମାନେ ଯେକୌଣସି ପରିସ୍ଥିତିରେ ମଧ୍ୟ ସେହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଥାନ୍ତି। ଏପରି ବ୍ୟକ୍ତିମାନଙ୍କ ମଧ୍ୟରେ ଦୃଢ଼ ଇଚ୍ଛାଶକ୍ତି ଭରି ରହିଥାଏ। ଏହି ଦୃଢ଼ ଇଚ୍ଛାଶକ୍ତି ଏବଂ ନିଜର ପରିଶ୍ରମ ବଳରେ ସେମାନେ ପୁରା ଦୁନିଆକୁ ଜିତିବାର ମଧ୍ୟ ଶକ୍ତି ରଖିଥାନ୍ତି। ଏମାନଙ୍କ ଜୀବନରେ ଅତ୍ୟଧିକ ସଂଘର୍ଷ ରହିଥାଏ। ସେମାନଙ୍କ ଜୀବନରେ ସର୍ବଦା ଗୋଟିଏ ପରେ ଗୋଟିଏ ସଂଘର୍ଷ ଆସି ଚାଲିଥାଏ। କୌଣସି ବି ଜିନିଷ ସେମାନଙ୍କୁ କେବେ ବି ସହଜରେ ପ୍ରାପ୍ତ ହୋଇନଥାଏ। ଏପରି ଆଙ୍ଗୁଠି ଥିବା ବ୍ୟକ୍ତିମାନେ ହେତୁବାଦୀ ହୋଇଥାନ୍ତି। ଏମାନଙ୍କୁ ଯଦି କୌଣସି ବ୍ୟକ୍ତି କିଛି କାର୍ଯ୍ୟ କରିବା ପାଇଁ କୁହନ୍ତି, ତେବେ ସେମାନେ ଏପରି କଦାପି କରିନଥାଏ। ସେମାନେ ସେହି କାର୍ଯ୍ୟ କରିନଥାନ୍ତି ଯେଉଁ କାର୍ଯ୍ୟ ସେମାନଙ୍କୁ ଠିକ୍ ଲାଗିଥାଏ। ଏହି ବ୍ୟକ୍ତିମାନେ ସର୍ବଦା ନିଜ ରାସ୍ତା ନିଜେ ତିଆରି କରିଥାନ୍ତି ଏବଂ ଏହି ବ୍ୟକ୍ତିମାନେ ସର୍ବଦା ଏକ ଉତ୍ତମ ରାସ୍ତା ହିଁ ବାଛିଥାନ୍ତି। ଏହି ବ୍ୟକ୍ତିମାନେ ଜୀବନରେ ଆଗକୁ ଯାଇ ଭଲ ନେତୃତ୍ୱ କରିଥାନ୍ତି। ଯଦି ଏହି ବ୍ୟକ୍ତିମାନଙ୍କୁ କୌଣସି କାର୍ଯ୍ୟରେ ସମ୍ପାଦନର ଦାୟିତ୍ୱ ଦିଆଯାଇଥାଏ କିମ୍ବା କୌଣସି ଜାଗାରେ ନେତୃତ୍ୱ ନେବାର ଦାୟିତ୍ୱ ଦିଆଯାଇଥାଏ, ଏପରି ବ୍ୟକ୍ତିମାନଙ୍କୁ କୌଣସି ବ୍ୟକ୍ତିଙ୍କର ଅଣ୍ଡରରେ ରହି କାମ କରିବା କଦାପି ବି ପସନ୍ଦ ହୋଇନଥାଏ। ଏହି ବ୍ୟକ୍ତିମାନେ ଅତ୍ୟନ୍ତ ଜ୍ଞାନବାନ ହୋଇଥାନ୍ତି। ପ୍ରତ୍ୟେକ ଜିନିଷରେ ଏମାନଙ୍କ ମଧ୍ୟରେ ଅତ୍ୟଧିକ ଜ୍ଞାନ ରହିଥାଏ। ଏହି ବ୍ୟକ୍ତିମାନଙ୍କ ମନ ଭିତରେ ସବୁବେଳେ ଝଡ଼ ଲାଗି ରହିଥାଏ, ମାତ୍ର ଏହାକୁ ସେମାନେ କେବେ ବି ଉପରକୁ ଆସିବାକୁ ଦେଇନଥାଏ। ଆପଣ ସେହି ବ୍ୟକ୍ତିମାନଙ୍କ ମୁହଁରୁ କେବେ ବି ଏହି କଥାର ଆଭାସ ପାଇପାରିନଥାଏ। ଏପରି ସିଧା ଆଙ୍ଗୁଠି ଥିବା ବ୍ୟକ୍ତିମାନେ କେବେ ବି ନିଜର ଅପମାନକୁ ସହ୍ୟ କରିନଥାଏ। ଯଦି କେହି ମଜାରେ ମଧ୍ୟ ଏମାନଙ୍କୁ ହୃଦୟକୁ ବାଧିଲା ଭଳି କେହି କିଛି କହିଦେଇଥାନ୍ତି, ତେବେ ଏହାକୁ କଦାପି ବି ବରଦାସ୍ତ କରିପାରିନଥାନ୍ତି। ଏହି ବ୍ୟକ୍ତିମାନେ ଅତ୍ୟନ୍ତ ମହତ୍ୱାକାଂକ୍ଷୀ ହୋଇଥାନ୍ତି। ଏହି ବ୍ୟକ୍ତିମାନେ ଅନ୍ୟ ବ୍ୟକ୍ତିଙ୍କୁ ଯେଉଁ କଥା କହିଦେଇଥାନ୍ତି, ସେମାନେ ସର୍ବଦା ନିଜର କଥାକୁ ରକ୍ଷା କରିଦେଇଥାନ୍ତି। ବ୍ୟକ୍ତିମାନେ ନିଜର ଜୀବନସାଥୀଙ୍କ ପାଇଁ ବହୁତ ହିଁ ପଜିଟିଭ ନେଇଥାନ୍ତି। ଏହିଭଳି ବ୍ୟକ୍ତିମାନେ ନିଜର ପିଲାବେଳେ ବା ଛୋଟ ସମୟରେ ସେମାନଙ୍କୁ ସବୁବେଳେ ଅର୍ଥର ଅଭାବ ହୋଇଥାଏ, ମାତ୍ର ଯେମିତି ହିଁ ସେମାନଙ୍କର ବୟସ ବଢ଼ିବାରେ ଲାଗିଥାଏ, ସେମିତି ହିଁ ସେମାନେ ସଫଳତା ପ୍ରାପ୍ତି କରିଥାନ୍ତି ଏବଂ ତାଙ୍କ ଜୀବନରେ ସେତିକି ଅଧିକ ଧନ ମଧ୍ୟ ଉପାର୍ଜନ କରିଥାନ୍ତି। ଏହି ବ୍ୟକ୍ତିମାନେ ଅତ୍ୟନ୍ତ ପରିଷ୍କାର ପରିଚ୍ଛନ୍ନ ଏବଂ ଭିଡ଼ ମଧ୍ୟରେ ମଧ୍ୟ ନିଜର ପରିଚୟ ସୃଷ୍ଟି କରିବାର ଶକ୍ତି ରଖିଥାନ୍ତି। ବନ୍ଧୁମାନେ, ଏବେ ଆମେ ଆଲୋଚନା କରିବା ଦ୍ୱିତୀୟ ଆଙ୍ଗୁଠି ବିଷୟରେ, ଯେଉଁ ଆଙ୍ଗୁଠିଟିକୁ ଆପଣ ଏହି ଫଟୋରେ ଦେଖିପାରୁଛନ୍ତି। ତେବେ ଆପଣମାନେ ଦେଖିପାରୁଥିବେ ଯେ ଏହି ଆଙ୍ଗୁଠିଟି ସମ୍ପୂର୍ଣ୍ଣ ସିଧା ନାହିଁ କିମ୍ବା ସମ୍ପୂର୍ଣ୍ଣ ଭାବରେ ବଙ୍କା ମଧ୍ୟ ନାହିଁ। ଆପଣ ନିଜ ହାତକୁ ମୁଠା କରି ଯଦି ନିଜର ବୁଢ଼ା ଆଙ୍ଗୁଠିକୁ ଏପରି ପଛକୁ ନୁଆଁଇବେ, ତେବେ ଏହା ଅତି ବେଶୀରେ 30ରୁ 40% ପର୍ଯ୍ୟନ୍ତ ହିଁ ପଛକୁ ନଇଁପାରିବ। ତେବେ ଯେଉଁ ବ୍ୟକ୍ତିମାନଙ୍କର ଏପରି ଆଙ୍ଗୁଠି ରହିଥାଏ, ସେମାନେ ବହୁତ ହିଁ ସରଳ ହୃଦୟ ହୋଇଥାନ୍ତି। ଏପରି ବ୍ୟକ୍ତିମାନେ ଜୀବନରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସ୍ନେହ ମମତା ଦେଇଥାନ୍ତି ଏବଂ ଯେକୌଣସି ପରିସ୍ଥିତି ସହିତ ମଧ୍ୟ ଏମାନେ ନିଜକୁ ଖାପ ଖୁଆଇଥାନ୍ତି। ଏହି ବ୍ୟକ୍ତିମାନେ ଅତ୍ୟନ୍ତ ମହତ୍ୱାକାଂକ୍ଷୀ ହୋଇଥାନ୍ତି ଏବଂ ସବୁ କଥା ସହିତ ଏମାନେ ଭଲ ଭାବରେ ବୁଝାମଣା ମଧ୍ୟ କରିଥାନ୍ତି। ଏମାନଙ୍କର ପ୍ରକୃତି ସବୁବେଳେ ସନ୍ତୁଳିତ ରହିଥାଏ। ଶାସ୍ତ୍ର ଅନୁସାରେ ଏପରି ବ୍ୟକ୍ତିମାନଙ୍କୁ ଅଧିକ ଦାୟିତ୍ୱ ମିଳିଥାଏ। ସେମାନେ ନିଜ ଘରେ ବଡ଼ ହୋଇଥାନ୍ତୁ କିମ୍ବା ସାନ, ସେମାନଙ୍କ କାନ୍ଧ ଉପରେ ସର୍ବଦା ଅନେକ ସାରା ଦାୟିତ୍ୱ ରହିଥାଏ। ଏହି ବ୍ୟକ୍ତିମାନେ ଯେଉଁଠାରେ ଯଦି ଚାକିରି ମଧ୍ୟ କରିଥାନ୍ତି, ସେଠାରେ ମଧ୍ୟ ଏହି ବ୍ୟକ୍ତିମାନେ ସବୁଠାରୁ ଦାୟିତ୍ୱବାନ ମଧ୍ୟ ହୋଇଥାନ୍ତି। ଏହି ବ୍ୟକ୍ତିମାନେ ସର୍ବଦା ହସମୁଖୀ ହୋଇଥାନ୍ତି ଏବଂ ସବୁ ବ୍ୟକ୍ତିମାନଙ୍କ ସହିତ ଏମାନେ ଭଲ ଭାବରେ ମିଳାମିଶା ମଧ୍ୟ କରିଥାନ୍ତି।
ଏହି ବ୍ୟକ୍ତିମାନେ ନିଜର ମନ କଥାକୁ ସମସ୍ତଙ୍କ ସାମ୍ନାରେ ପ୍ରକାଶ କରିନଥାନ୍ତି। ଏମାନେ କେବଳ ସେହି ବ୍ୟକ୍ତିମାନଙ୍କ ଆଗରେ କହିଥାନ୍ତି, ଯେଉଁମାନଙ୍କୁ ସେମାନେ ସବୁଠାରୁ ଅଧିକ ଭରସା କରିଥାନ୍ତି। ଏହି ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ଏମାନଙ୍କୁ ସର୍ବଦା ଏକ ଭଲ ପରିବାରଟିଏ ମିଳିଥାଏ ଏବଂ ଏମାନେ ସର୍ବଦା ଏକ ମଧ୍ୟସ୍ଥିର ଭୂମିକା ନେଇ ଲିଭାଇଥାନ୍ତି। ଯଦି କୌଣସି ବ୍ୟକ୍ତିମାନଙ୍କ ମଧ୍ୟରେ ମନମାଳିନ୍ୟ ହୋଇଥାଏ, ତେବେ ସେହି ବ୍ୟକ୍ତି ସେମାନଙ୍କ ମଧ୍ୟରେ ମନୋମାଳିନ୍ୟକୁ ଦୂର କରିଦେଇଥାନ୍ତି। ଏହି ବ୍ୟକ୍ତିମାନଙ୍କର ଗୋଟିଏ ଭଲ ହୃଦୟ ରହିଥାଏ, କୋମଳ ହୃଦୟ ରହିଥାଏ, ଯେଉଁଥିପାଇଁ କି ଲୋକମାନେ ଏମାନଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି ଏବଂ ଏମାନେ ମଧ୍ୟ ସେମାନଙ୍କର ସବୁ ସମ୍ପର୍କକୁ ଭଲ ଭାବରେ ତୁଲାଇଥାନ୍ତି। ଏମାନେ ଯେକୌଣସି ବି କାର୍ଯ୍ୟ କରିଥାନ୍ତି, ସେଥିରେ ସବୁବେଳେ ନିଜର ବେଷ୍ଟ ହିଁ ଦେଇଥାନ୍ତି। ଏମାନଙ୍କର ଚିନ୍ତାଧାରା କିଛି ଏହିପରି ହୋଇଥାଏ, ସେମାନେ ଭାବନ୍ତି ଈଶ୍ୱର ଆମକୁ ଯେଉଁ ଜୀବନ ଦେଇଛନ୍ତି, ଏହି ଜୀବନରେ ଆମେ ସବୁକିଛି ଭଲ କରିବା ଉଚିତ, ଭଲ ପିନ୍ଧିବା ଉଚିତ, ଭଲ ଖାଇବା ଉଚିତ, ନିଜ ଜୀବନକୁ ଭଲ ଭାବରେ ବଞ୍ଚିବା ଉଚିତ ଏବଂ ସମସ୍ତଙ୍କ ସହିତ ଭଲ ପାଇବା ସହ ମିଳିମିଶି ରହିବା ଉଚିତ। ଏବଂ ସେମାନଙ୍କର ଏହି ଚିନ୍ତାଧାରା ପାଇଁ ମଧ୍ୟ ସେହିମାନେ ଭବିଷ୍ୟତରେ ଆଗକୁ ବଢ଼ିଥାନ୍ତି ଏବଂ ଏକ ସୁଖମୟ ଜୀବନ ମଧ୍ୟ ଅତିବାହିତ କରିଥାନ୍ତି। ବନ୍ଧୁମାନେ, ଏବେ ଆମେମାନେ ଆଲୋଚନା କରିବା ତୃତୀୟ ଆଙ୍ଗୁଠି ବିଷୟରେ, ଯେଉଁ ଆଙ୍ଗୁଠିଟିକୁ ଆପଣମାନେ ଫଟୋରେ ଦେଖିପାରୁଛନ୍ତି। ଏହି ଆଙ୍ଗୁଠିଟି ବହୁତ ହିଁ ଫ୍ଲେକ୍ସିବୁଲ୍ ଅଟେ। ଯଦି ଆପଣ ଏହାକୁ ନୁଆଇଁ ଦିଅନ୍ତି, ତେବେ ଏହା ସମ୍ପୂର୍ଣ୍ଣ ପଛକୁ ନଇଁ ଯାଇଥାଏ ଏବଂ ଏପରି ଆଙ୍ଗୁଠି ବହୁତ ନରମ ମଧ୍ୟ ହୋଇଥାଏ। ଏପରି ବ୍ୟକ୍ତିମାନେ ପ୍ରକୃତିରେ ଅତ୍ୟଧିକ କଳାତ୍ମକ ହୋଇଥାନ୍ତି। ଏପରି ବ୍ୟକ୍ତିଙ୍କ ମଧ୍ୟରେ ଏକ କଳାକାର ଲୁଚି ରହିଥାଏ। ଏହି ବ୍ୟକ୍ତିମାନେ ମଧ୍ୟ ବହୁତ ହିଁ ବୁଝାମଣା ପ୍ରିୟ ହୋଇଥାନ୍ତି। ସେମାନେ ସବୁ କଥାରେ ଭଲ ଭାବରେ ବୁଝାମଣା କରିଥାନ୍ତି। ଏମାନେ ଅତ୍ୟନ୍ତ ସରଳ ହୃଦୟର ହୋଇଥାନ୍ତି ଏବଂ ଭୋଳା ମନର ମଧ୍ୟ ହୋଇଥାନ୍ତି ଏବଂ ବ୍ୟକ୍ତିମାନଙ୍କୁ ଆପଣ ସାମ୍ନାରୁ ଯେପରି ଦେଖୁଥାନ୍ତି, ଆପଣଙ୍କ ପଛପଟେ ମଧ୍ୟ ସେହି ବ୍ୟକ୍ତିମାନେ ସେପରି ହୋଇଥାନ୍ତି। ଏହି ବ୍ୟକ୍ତିମାନେ ଭିତରୁ ଯେପରି ବାହାରେ ମଧ୍ୟ ସେହିପରି ସେମାନଙ୍କ ମନ ଭିତରେ କେବେ ବି କୌଣସି ଛନ୍ଦ କପଟ ନଥାଏ। ଏପରି ଆଙ୍ଗୁଠି ଥିବା ବ୍ୟକ୍ତିମାନେ ନିଜ ଭିତରେ କିଛି ବି ଲୁଚାଇ ନଥାନ୍ତି। ପ୍ରଥମ ଆଙ୍ଗୁଠିର ବ୍ୟକ୍ତିମାନେ ସର୍ବଦା ନିଜ ମନ କଥା ନିଜ ମନ ଭିତରେ ହିଁ ରଖିଥାନ୍ତି। ସେମାନେ କେବେ ବି କାହା ପାଖରେ, କାହା ଆଗରେ ସେଗୁଡ଼ିକୁ ପ୍ରକାଶ କରିନଥାନ୍ତି। ଦ୍ୱିତୀୟ ଆଙ୍ଗୁଠି ବ୍ୟକ୍ତିମାନେ ସେ କେବଳ ସେହି ଲୋକଙ୍କ ଆଗରେ ନିଜର ମନ କଥା କହିଥାନ୍ତି, ଯେଉଁ ବ୍ୟକ୍ତିଙ୍କୁ ସେମାନେ ଭରସା କରିଥାନ୍ତି। ମାତ୍ର ଏହି ତୃତୀୟ ଆଙ୍ଗୁଠିର ବ୍ୟକ୍ତିମାନେ କାହା ଆଗରେ ବି ନିଜର ମନ କଥାକୁ ପ୍ରକାଶ କରିଦେଇଥାନ୍ତି। ଏହି ବ୍ୟକ୍ତିମାନେ ଏକ ଖୋଲା ବହି ପରି ହୋଇଥାନ୍ତି। ଏମାନେ ବହୁତ ଅଧିକ ଇମୋସନାଲ୍ ହୋଇଥାନ୍ତି ଏବଂ ସେମାନେ କେବେ ବି କାହାର ଦୁଃଖ କଷ୍ଟକୁ ସହିପାରିନଥାନ୍ତି ଏବଂ ଏମାନଙ୍କର ଏପରି ପ୍ରକୃତିର ଲୋକମାନ ଦାୟିତ୍ୱ ଉଠାଇଥାନ୍ତି, ଫାଇଦା ଉଠାଇଥାନ୍ତି। ନିଜର ଭଲ ପାଇବା ପାଇଁ ଏମାନେ ନିଜ ଜୀବନକୁ ମଧ୍ୟ ବାଜି ଲଗେଇ ଦେଇଥାନ୍ତି। ଏମାନଙ୍କ ମଧ୍ୟରେ ଅତ୍ୟଧିକ ମାତ୍ରାରେ ସମର୍ପଣ ଭାବ ରହିଥାଏ। ଏହି ବ୍ୟକ୍ତିମାନେ ନିଜ ଜୀବନରେ ନିଜ ସମ୍ପର୍କ ଗୁଡ଼ିକୁ ଅତି ବିଶ୍ୱସନୀୟ ଭାବରେ ତୁଲାଇଥାନ୍ତି। ଏହି ବ୍ୟକ୍ତିମାନେ ଅତ୍ୟଧିକ ଭାବରେ ଇଣ୍ଟେଲିଜେଣ୍ଟ ହୋଇଥାନ୍ତି ଏବଂ ସେମାନେ ଯେକୌଣସି ବି କର୍ମ କରିଥାନ୍ତି, ସେଥିରେ ସେମାନେ ସବୁବେଳେ ପୂର୍ଣ୍ଣ ମାତ୍ରାରେ ଫୋକସ୍ କରିଥାନ୍ତି। ଯଦି ଆମେ କ୍ୟାରିୟରର କଥା କହିବା, ତେବେ ସେମାନେ ନିଜ ପାଇଁ ସର୍ବଦା ଗୋଟିଏ ବାଟ ସର୍ବଦା ବା କିଛି ହିଁ ରଖିଥାନ୍ତି ଏବଂ ନିଜର କ୍ୟାରିୟରକୁ ଷ୍ଟାଣ୍ଡ କରିବା ପାଇଁ ସେମାନେ ସମ୍ପୂର୍ଣ୍ଣ ଚେଷ୍ଟା କରିଥାନ୍ତି। ଜୀବନର ସମସ୍ତ ଚେଷ୍ଟା ସେମାନେ ସେହି କାର୍ଯ୍ୟରେ ଲଗାଇ ଦେଇଥାନ୍ତି। ଏପରି ବ୍ୟକ୍ତିମାନେ ଜୀବନରେ କେବେ ବି ରାଗି ନଥାନ୍ତି ଏବଂ ଯଦି ବି ରାଗିଥାନ୍ତି, ତାହା ବହୁତ ହିଁ କମ୍ ରାଗିଥାନ୍ତି। ମାତ୍ର ବେଳେବେଳେ ଏମାନଙ୍କର ରାଗ ଅତ୍ୟଧିକ ଭୟଙ୍କର ହୋଇଯାଇଥାଏ। ସେଥିପାଇଁ ଏହି ବ୍ୟକ୍ତିମାନେ କେବେ ବି ନ ରାଗିବା ହିଁ ଉଚିତ। ଏହିପରି ଆଙ୍ଗୁଠି ଥିବା ବ୍ୟକ୍ତିମାନଙ୍କୁ ଆମେ ଜନ୍ମଜାତ କଳାକାର ବୋଲି ମଧ୍ୟ କହିପାରିବା। ଏମାନେ ଅତ୍ୟନ୍ତ ଭାଗ୍ୟଶାଳୀ ମଧ୍ୟ ହୋଇଥାନ୍ତି। ଏମାନଙ୍କ ଜୀବନରେ କେବେ ବି ଧନର ଅଭାବ ହୋଇନଥାଏ। ତେବେ ବନ୍ଧୁମାନେ, ଏହା ଥିଲା ବୁଢ଼ା ଆଙ୍ଗୁଠିକୁ ନେଇ କିଛି ସୂଚନା।